ସୋସିଆଲ ମିଡିଆରେ ମୁଣ୍ଡ ଟେକିଲା ରିଜର୍ଭେସନ ହଟାଅ ଆନ୍ଦୋଳନ ବା ଆରଏଚଏ। କଣ ଏଇ ଆନ୍ଦୋଳନ? ଭାରତରେ ସଂରକ୍ଷଣ କିପରି ଆସିଲା? ବର୍ତ୍ତମାନ ଆରଏଚଏ ର ସ୍ଥିତି କଣ? ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ରିଜର୍ଭେସନ ହଟାଅ ଆନ୍ଦୋଳନ ବା ଆରଏଚଏ ନାମରେ ଏକ ଅଭିଯାନ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଇନଷ୍ଟାଗ୍ରାମ, ଏକ୍ସ ଓ ଅନ୍ୟାନ୍ୟ ପ୍ଲାଟଫର୍ମରେ #ରିଜର୍ଭେସନ ହଟାଅ ଏବଂ #ଆରଏଚଏ ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଏହି ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଉଛି ଯେ ଆରଏଚଏର ଇନଷ୍ଟାଗ୍ରାମ ପେଜକୁ ପ୍ରାୟ 5.6 ମିଲିୟନରୁ ଅଧିକ ଲୋକ ଫଲୋ କରିସାରିଛନ୍ତି। ତେବେ ଏହି ସଂଖ୍ୟା ସମୟ ସହ ପରିବର୍ତ୍ତନ ହେଉଛି ଏବଂ ଏହାର ଫଲୋଅର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବେ ପ୍ରଶ୍ନ ହେଉଛି, ଆରଏଚଏ କ'ଣ, ଏହାର ଦାବି କ'ଣ ଏବଂ ଭାରତରେ ସଂରକ୍ଷଣ ବ୍ୟବସ୍ଥା କେବେ ଓ କାହିଁକି ଆରମ୍ଭ ହୋଇଥିଲା? ପ୍ରଥମେ ବୁଝିବା ଆରଏଚଏ କ'ଣ। ଆରଏଚଏର ପୁରା ନାମ ହେଉଛି ରିଜର୍ଭେସନ ହଟାଅ ଆନ୍ଦୋଳନ। ଆରଏଚଏ କୌଣସି ସରକାରୀ ସଂଗଠନ ନୁହେଁ। ଏହା ସିଜେପି ଭଳି ଏକ ସୋସିଆଲ ମିଡିଆରେ ସକ୍ରିୟ ଥିବା ଏକ ଅଭିଯାନ, ଯେଉଁଠାରେ କିଛି ଲୋକ ଜାତି ଆଧାରିତ ସଂରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରିବା କିମ୍ବା ତାହାର ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଦାବି କରୁଛନ୍ତି। ସେମାନଙ୍କର ଦାବି ହେଉଛି ବା ମତ ହେଉଛି, ଚାକିରି ଓ ଶିକ୍ଷାରେ ସୁଯୋଗ କେବଳ ଯୋଗ୍ୟତା ଆଧାରରେ ମିଳିବା ଉଚିତ, ନା କି ଜାତି ଆଧାରରେ ବା ଜାତି ଆଧାରିତ ସଂରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରିବା ସେମାନଙ୍କର ମୂଳ ଲକ୍ଷ୍ୟ। ଅନ୍ୟପଟେ ସଂରକ୍ଷଣକୁ ସମର୍ଥନ କରୁଥିବା ଲୋକମାନଙ୍କର ମତ ହେଉଛି, ଭାରତରେ ଶତାବ୍ଦୀ ଧରି ଚାଲି ଆସିଥିବା ସାମାଜିକ ବୈଷମ୍ୟ ଓ ଐତିହାସିକ ଅସମାନତାକୁ ଦୂର କରିବା ପାଇଁ ସଂରକ୍ଷଣ ଆବଶ୍ୟକ। ସେମାନଙ୍କ କହିବା ଅନୁସାରେ ଆଜି ମଧ୍ୟ ଅନେକ ପଛୁଆ ବର୍ଗ ଶିକ୍ଷା, ଚାକିରି ଓ ସାମାଜିକ ସୁଯୋଗରେ ସମାନ ସ୍ଥିତିରେ ପହଞ୍ଚି ପାରିନାହାନ୍ତି। ଏବେ ଜାଣିବା ରିଜର୍ଭେସନ ବା ସଂରକ୍ଷଣ ବ୍ୟବସ୍ଥାର ଇତିହାସ ସମ୍ପର୍କରେ। ଭାରତର ସମ୍ବିଧାନ ପ୍ରସ୍ତୁତି ସମୟରେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ସଭା ସାମାଜିକ ନ୍ୟାୟକୁ ଗୁରୁତ୍ୱ ଦେଇଥିଲା। ସ୍ୱାଧୀନତା ପରେ ଅର୍ଥାତ୍ 1950 ମସିହାରେ ସମ୍ବିଧାନ ଲାଗୁ ହେବା ସହିତ ଅନୁସୂଚିତ ଜାତି ବା ଏସସି ଓ ଅନୁସୂଚିତ ଜନଜାତି ବା ଏସଟିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ ହେଲା। ଏହାର ଉଦ୍ଦେଶ୍ୟ ଥିଲା ଦୀର୍ଘ ଦିନର ସାମାଜିକ ବଞ୍ଚନାର ଶିକାର ହୋଇଥିବା ବର୍ଗଙ୍କୁ ଶିକ୍ଷା, ଚାକିରି ଓ ରାଜନୈତିକ ପ୍ରତିନିଧିତ୍ୱରେ ସୁଯୋଗ ଦେବା। ପରବର୍ତ୍ତୀ ସମୟରେ ଅନ୍ୟ ପଛୁଆ ବର୍ଗ ବା ଓବିସି ପାଇଁ ସଂରକ୍ଷଣ ପ୍ରସଙ୍ଗ ଆସିଲା। 1979ରେ ମଣ୍ଡଳ କମିଶନ ଗଠନ କରାଯାଇଥିଲା। ଏହି କମିଶନ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କୁ ଚିହ୍ନଟ କରି ସଂରକ୍ଷଣ ସୁପାରିଶ କରିଥିଲା। 1990 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂ ଏହି ସୁପାରିଶର ମୁଖ୍ୟ ଅଂଶକୁ କାର୍ଯ୍ୟକାରୀ କରିଥିଲେ, ଯାହାପରେ ଦେଶବ୍ୟାପୀ ସମର୍ଥନ ଓ ବିରୋଧ ଦେଖିବାକୁ ମିଳିଲା। 1992 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ଇନ୍ଦିରା ସାହ୍ନି ମଣ୍ଡଳ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଓବିସି ସଂରକ୍ଷଣକୁ ବୈଧ କରିଥିଲେ। ଏହା ସହିତ ସାଧାରଣତଃ ମୋଟ ସଂରକ୍ଷଣ 50% ମଧ୍ୟରେ ରହିବା ନୀତି ଉଲ୍ଲେଖ ମଧ୍ୟ କରିଥିଲେ। କେତେକ ବିଶେଷ ପରିସ୍ଥିତିରେ ଅପବାଦ ରହିଛି। ତେବେ 2019 ମସିହାରେ ସମ୍ବିଧାନର 103ତମ ସଂଶୋଧନ ମାଧ୍ୟମରେ ଆର୍ଥିକ ଦୁର୍ବଳ ବର୍ଗ ବା ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ହୋଇଥିଲା। ପରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏହାକୁ ବୈଧ ବୋଲି ରାୟ ଦେଇଥିଲେ। ବର୍ତ୍ତମାନ ଭାରତରେ ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନ ଓ ଆଇନ ଅନୁଯାୟୀ ଚାଲୁ ରହିଛି। ଏହାକୁ ବିଲୋପ କରିବା କିମ୍ବା ବଡ଼ ପରିବର୍ତ୍ତନ କରିବା ପାଇଁ ସାମ୍ବିଧାନିକ ଓ ବିଧାନିକ ପ୍ରକ୍ରିୟା ଆବଶ୍ୟକ। କେବଳ ସୋସିଆଲ ମିଡିଆ ଅଭିଯାନ ଚାଲିଲେ ମାତ୍ର ଏହି ବ୍ୟବସ୍ଥା ସ୍ୱତଃ ପରିବର୍ତ୍ତନ ହୋଇଯାଏ ନାହିଁ। କିନ୍ତୁ ସୋସିଆଲ ମିଡିଆ ଏକ ମାଧ୍ୟମ ଭାବରେ ଉଭା ହୋଇଛି। ସିଜେପି ଯେଭଳି ଭାବରେ ନିଟ୍ ପ୍ରଶ୍ନପତ୍ରକୁ ନେଇ ପ୍ରତିବାଦ କରିଥିଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲା, ଏବେ ସେଇଭଳି ଭାବରେ ଆମର ରିଜର୍ଭେସନ ହଟାଅ ଆନ୍ଦୋଳନ ମଧ୍ୟ ଦାବି କରୁଛି କି ରିଜର୍ଭେସନ ରହିବାର ଆବଶ୍ୟକତା ନାହିଁ। ଏହି ପ୍ରସଙ୍ଗରେ ଦେଶରେ ଦୁଇଟି ପ୍ରମୁଖ ମତ ରହିଛି। ଗୋଟେ ପକ୍ଷ କହୁଛନ୍ତି ଯେ ସଂରକ୍ଷଣ ସମୀକ୍ଷା ହେବା ଉଚିତ ଏବଂ ଯୋଗ୍ୟତା ସହ ଆର୍ଥିକ ସ୍ଥିତିକୁ ଅଧିକ ଗୁରୁତ୍ୱ ମିଳିବା ଦରକାର। ଅନ୍ୟ ପକ୍ଷ କହୁଛନ୍ତି ଯେ ସାମାଜିକ ବୈଷମ୍ୟ ଏବେ ହିଁ ସମ୍ପୂର୍ଣ୍ଣ ଦୂର ହୋଇନାହିଁ, ତେଣୁ ସଂରକ୍ଷଣ ବ୍ୟବସ୍ଥାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ରିଜର୍ଭେସନ ହଟାଅ ଆନ୍ଦୋଳନର ଆଗାମୀ ସ୍ଥିତି କ'ଣ ରହୁଛି, ଆଗାମୀ ଦିନରେ ରିଜର୍ଭେସନ ହଟାଅ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଉଛି କି ନାହିଁ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।